ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଏଇଟା ମୁଁ କିଛି କାମରେ ମୁଁ ତଳକୁ ଯାଇଥିଲି। ତ କାମ ସରିବା ପରେ ମୁଁ ଆଜି ଆପଣଙ୍କୁ ଗୋଟେ ୟୁନିକ୍ ଗୋଟେ, ଯେଉଁଟାକି ଆମେ ଡେଲି ସମସ୍ତେ ୟୁଜ୍ କରୁ, ତ ଘରେ ଆମେ ବହୁତ ସହଜରେ ଆମେ ସେ ଜିନିଷଟି ବନେଇ ପାରିବା। ତ ଚାଲନ୍ତୁ, ଆଜି ସେଇ ଆପଣଙ୍କୁ ସେ ରେସିପିଟା ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଠିକ୍ ଭାବେ ବୁଝିକି ବନେଇ ପାରିବେ। ତ ଏଇଟା ମୋର, ମୁଁ କିଛି କାମରେ ଯାଇଥିଲି ବାହାରକୁ, ତ ସେଇ ଟିକେ ଟିକେ ପୋଷ୍ଟ କରିଥିଲି। ଏଇଟା କାମ ସାରିକି ମୁଁ ଫେରି ଯାଇଥିଲି ଘରକୁ। ତ ଚାଲନ୍ତୁ, ଆଜି ଆମେ ବନେଇବା କେତେ ଗୁଡ଼ିଏ ଟମାଟୋ। ଏଇଟା ପାଖାପାଖି 2 କେଜି ଟମାଟୋ। ତ ଏଥିରୁ ଆମେ ଆଜି ବନେଇବା ଟମାଟୋ ସସ୍। ତ ଟମାଟୋ ସସ୍ ବନେଇବା ପାଇଁ ଆମେ ଏଇଟା ମୁଁ ଆପଣଙ୍କୁ 2 କେଜିର କେମିତି ବନେଇବା, ପ୍ରିପାରେସନ୍ କରିବା, ସେଇଟା ବତେଇବି। ତ ତା ହିସାବରେ ଆପଣ ଯେତେ ଅଧିକ ନେବେ, ସେ ମେଜରମେଣ୍ଟରେ ଆପଣ ବନେଇ ପାରିବେ। ତ ଏଇଟା ମୁଁ ତାକୁ ଭଲ ଭାବେ ଧୋଇକି ତାକୁ ସବୁ ଟମାଟୋକୁ ଚାରି ଫାଳ ଲେଖାଏଁ କାଟି ଦେଉଛି। ଦେଖିପାରୁଥିବେ, ଟମାଟୋକୁ ଆପଣ ଭଲ ଭାବେ ଧୋଇକି ହିଁ ତାକୁ କାଟିବେ। ତ ଟମାଟୋ ସବୁ କାଟି ସାରିଲା ପରେ ଆମେ 2 କେଜି ପାଇଁ ଆମେ ଗୋଟେ 50 ଗ୍ରାମ ଅଦା ଆମକୁ ଦରକାର। ଦେଖିପାରୁଥିବେ, ଅଦାକୁ ଆମେ ତାକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ବି କାଟିଦେବା। ତ ଏଠି ଦେଖୁଥିବେ, ମୋର 2 କେଜି ଟମାଟୋକୁ ମୁଁ ଭଲ ଭାବେ ସବୁ କାଟି ଦେଇଛି। ତ ତାକୁ ଆମେ ବର୍ତ୍ତମାନ କ'ଣ କରିବା, ସେଥିରେ ଲୁଣ ଆପଣଙ୍କୁ 2 ସ୍ପୁନ୍, ଆପଣଙ୍କ ଯେତିକି ଦରକାର। ତ 2 କେଜିରେ କମ୍ ସେ କମ୍ ତ ଟମାଟୋଟା ଖଟା, ତ ସେଥିପାଇଁ ବୋଲି ଟିକେ 2.5 ସ୍ପୁନ୍ ଆପଣ ଲୁଣ ଦେଇକି ତାକୁ ପ୍ରଥମେ ସିଝେଇ ଦେବେ। ତ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଆକୁ ଘୋଡ଼େଇକି ଆପଣ ପାଣି ବିଲକୁଲ ବି ଦେବେନି, ପାଣି ନ ଦେଇକି ହିଁ ଆପଣ ସିଝେଇବେ। ତାପରେ ଏଇଟା ଦେଖିପାରୁଥିବେ, ମୁଁ କଢ଼େଇରେ କିଛି ଜିରା 2 ସ୍ପୁନ୍କୁ 2 ଚାମଚ ତାକୁ ମୁଁ ଭାଜି ଦେଉଛି। ଅଳ୍ପ ସ୍ଲୋ ଜାଳରେ ହିଁ ଜିରାକୁ ଭାଜିବେ, ଫୁଲ୍ ଜାଳରେ ବିଲକୁଲ ଭାଜିବେନି। ତ ଆକୁ ଟିକେ ବ୍ରାଉନ୍ ହେଇଗଲା ପରେ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜିବା। ଦେଖିପାରୁଥିବେ, ଏଇଟା ମୋର ହାଲକା ହାଲକା ବ୍ରାଉନ୍ ହେଇସାରିଲାଣି। ତ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଉଛି। ଆକୁ ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଗରମ ବିଲକୁଲ ଗ୍ରାଇଣ୍ଡିଙ୍ଗ କରିବେନି। ତ ତାପରେ ଏଟାକୁ ମୁଁ ଟିକେ ଟମାଟୋରେ ବିଲକୁଲ ପାଣି ଦେବେନି, ଦେଖିବେ ଟମାଟୋର ଅଟୋମେଟିକ୍ ପାଣି ବାହାରିବ। ଟମାଟୋ ପାଣିରେ ହିଁ ଟମାଟୋଟି ଭଲ ଭାବେ ସିଝିବ। ତ ଏଟାକୁ ଭଲ ଭାବେ ଘାଣ୍ଟି ଦେଇକି ଏଠି ଅଦା ଜିରା, ପ୍ରଥମେ ମୁଁ ଅଦାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତାକୁ ଅଦାକୁ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ ଆପଣ। ଜିରା ଗୁଣ୍ଡ ଦେଖୁଥିବେ, ଟମାଟୋଟି ମୋର ଆହୁରି ମେଲ୍ଟ ହେଇନି, ତ ଆହୁରି କିଛି ସମୟ ସିଝିବ। ତ ଭଲ ଭାବେ ଟମାଟୋକୁ ସିଝିବେ। ଟମାଟୋ କମ୍ ସେ କମ୍ ଏଇଟା ଆମକୁ ସିଝିବା ପାଇଁ ବୋଲି 20 ମିନିଟ୍ରୁ 25 ମିନିଟ୍ ସମୟ ଲାଗିବ। ଟମାଟୋ ସିଝିଗଲା ପରେ ଆମେ ତାକୁ ଅଲଗା ଜାଗାରେ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ତ ଆମକୁ ଯାହା ଦରକାର, ଲଙ୍କା ଗୁଣ୍ଡ, ଗରମ ମସଲା, ଚିନି, ଅଦା, ସବୁ ଜିରା ଗୁଣ୍ଡ ସବୁ ଆମେ ଏଇଟା ଟମାଟୋ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଆମେ ଚଲେଇଦେବା। ତ ଯେଉଁଦ୍ୱାରା କି ତା'ର ଚୋପା ଆଉ ମଞ୍ଜିଟା ହିଁ ଉପରେ ରହିପାରୁଥିବେ। ଯେମିତି ମୁଁ ଏଇଟା କିଛି ଗୋଟେ ଚାଲୁଣି ଦେଖୁଥିବେ, ସେଇ ଚାଲୁଣି ହିଁ କିମ୍ବା କୌଣସି ଜୁସ୍ ଛାଣିବାରେ ଆପଣ ୟୁଜ୍ କରିପାରିବେ, ଯେମିତି ମଞ୍ଜି ଚୋପା ବିଲକୁଲ ଗଳିବନି। ଏଇଟା ମୋର ଡେକ୍ଚିରେ ମୁଁ ତା'ର ଜୁସ୍ ମାନେ ସବୁ ନେଇଯାଇଛି। ତ ଏଇଟା ଲାଷ୍ଟରେ ପାଉଡ଼ରଟା ଆମେ ୟୁଜ୍ କରିବା, ଟମାଟୋ ସସ୍ ପାଉଡ଼ରଟା। ତ ଏବେ ଆକୁ ବିଲକୁଲ ବି ୟୁଜ୍ କରିବାନି, ଯେଉଁଟାକି ଆମର ଏଥିରେ ଏଇ ଦୁଇଟା ପାଉଡ଼ର ଆଉ ଏସିଡ଼୍ଟା ଆମେ ଲାଷ୍ଟରେ ହିଁ ୟୁଜ୍ କରିବା।
ଟମାଟୋ ରସ ଟିକେ ଫୁଟିଗଲା ପରେ ଆମେ ତାକୁ ଯେଉଁ ଅଦାଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ପାଣି ଦେଇକି, ପୁରା ଭଲ ଭାବେ ତାକୁ ପେଷ୍ଟ କରିବେ, ତାକୁ ଯେମିତି ଖଣ୍ଡ ଅଦା ବିଲକୁଲ ରହିବନି। ତ ତାକୁ ଆମେ ପ୍ରଥମେ ଟମାଟୋ ଯେଉଁ ଜୁସ୍ଟା ଆମେ ଛାଣିଲା ପରେ ସେଇ ଜୁସ୍କୁ ଟିକେ ସମୟ ଫୁଟିବାକୁ ଦେବା। ଜୁସ୍ଟି ଫୁଟି ଆସିଲା ପରେ ଆମେ ଯେଉଁ ଅଦା ରସଟା ଥିବ ତାକୁ ଏଡ଼୍ କରିବା। ତାପରେ ଆମେ ଯେଉଁ ଏଥିରେ ମୁଁ 2 କେଜି ଟମାଟୋ ନେଇଛି, ତ ଗୋଟେ ଗ୍ଲାସ୍ ଚିନି ଆପଣ ଏଡ଼୍ କରିପାରିବେ। ଆପଣ ମିଠା ଅନୁସାରେ, ଯଦି ଆପଣ ଟିକେ ଅଧିକ ମିଠା ଖାଆନ୍ତି ତାହେଲେ ଆଉ ଆପଣ 1 glass and half spoon half ନେଇପାରିବେ। ତ ଏଟାକୁ ନେଇକି ଆମେ ଚିନିକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଟିକେ ମେଲ୍ଟ ହେଇଗଲା ପରେ ସ୍ଲୋ ଜାଳରେ କରିବେ, ଜାଳ ବିଲକୁଲ ବି ଆମେ ଫୁଲ୍ ଦେବାନି। ଦେଖିପାରୁଥିବେ, ଏଥିରେ 1 କେଜିରେ, 1 କେଜି ଟମାଟୋରେ 1 କେଜି 1 ସ୍ପୁନ୍ ଜିରା ଗୁଣ୍ଡ। ତ ଏଥିରେ ମୁଁ 2 କେଜି ଟମାଟୋ ନେଇଥିଲି, ତ 2 ସ୍ପୁନ୍ ଜିରା ଗୁଣ୍ଡ ଦେଇଛି। ଏଇଟା ତୀଖା ଲାଲ ଯେଉଁଟାକି ମରିଚ ଗୁଣ୍ଡ, ତ ସେଥିରୁ ମୁଁ ଏଇଟା କଲର୍ ଆସିବା ପାଇଁ ବୋଲି, ରାଗ ବି ରହିବ, ଅଳ୍ପ ରାଗ, ବେଶୀ ରାଗ ହେବନି। ତ ମୁଁ ଏଥିରେ 3 ସ୍ପୁନ୍ ଚିଲି ପାଉଡ଼ର ନେଇଛି। ତାକୁ ଏଡ଼୍ କରିକି ଭଲ ଭାବେ ଆମେ ଘାଣ୍ଟି ଦେବା ମିଶାଇକି। ବିଲକୁଲ ବି ୟାକୁ ଛାଡ଼ିବେନି, ଅଳ୍ପ ଅଳ୍ପ ଘାଣ୍ଟୁଥିବେ। ଏଥିରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଗରମ ମସଲା ଯେଉଁ ଏଭରେଷ୍ଟର ଗରମ ମସଲା ଆଣିଥିଲି, 1 କେଜି ଟମାଟୋରେ ଯେମିତି ଜିରା ଗୁଣ୍ଡରେ 1 ସ୍ପୁନ୍, 1 କେଜିରେ 1 ସ୍ପୁନ୍, ସେମିତି ଏଇଠି ବି ଏଭରେଷ୍ଟ ଗରମ ମସଲା ବି ଆପଣ ଯେକୌଣସି ଗରମ ମସଲା ଦେଇପାରିବେ। ତ 1 କେଜିରେ 1 ସ୍ପୁନ୍ ଏଇଟା ବି ସେଇ ସେମ୍ କ୍ୱାଣ୍ଟିଟିରେ ହିଁ ଦେବେ। ତ ଦେଇକି ଆପଣ ଏଇଟା ମିଶାଇ ଦେବେ। ତ ଆପଣଙ୍କୁ ଯଦି ଇଚ୍ଛା ତ ଆପଣ ଫୁଡ଼୍ କଲର୍ ଅଳ୍ପ ହିଁ ଦେବେ, ବେଶୀ ଦେବେନି, ଏଇଟା ଅପସନାଲ୍। ସବୁକୁ ପକାଇ ଆମେ ଭଲ ଭାବେ ତାକୁ ମିଶାଇବା। ସବୁ ମିଶିଗଲା ପରେ ଆମେ ଏଥିରେ ତ ଏଇଟାକୁ ଆପଣ ଚାହିଁଲେ ଆପଣ ଏଇଟା ଫ୍ରିଜରେ ବି ଷ୍ଟୋର୍ କରିପାରିବେ, ନହେଲେ ବାହାରେ ବି ରଖିଲେ କିଛି ବି ଅସୁବିଧା ନାହିଁ। ତ ଏଇଟା ବହୁତ ଦିନ ରହିବ। ତ ଘରେ ଆମେ ବହୁତ କମ୍ ଜିନିଷରେ ସିମ୍ପଲ୍ ଭାବେ ଏଇଟା ବନେଇ ପାରିବା। ତ ସବୁ ମସଲା ପକାଇ ସାରିଲା ପରେ ଆମେ ଏଥିରେ 2 ସ୍ପୁନ୍ ଯେଉଁ ଆମର ଗାର୍ଲିକାଲ ଏସିଡ଼୍ଟା ଥିଲା, ତ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ବୋତଲଟି। ତ ଆପଣ ଏଥିରେ 1 କେଜିରେ 1 ସ୍ପୁନ୍, ତ ଆପଣ ଏଠି ମୁଁ 2 କେଜି ନେଇଛି, ତ 2 ଚାମଚ ଏଥିରେ ଆପଣ ଏଡ଼୍ କରିକି ତାକୁ ଭଲ ଭାବେ ମିଶାଇ ଦେବେ। ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ, ଆଉ ୟାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଯେଉଁ ସୋଡ଼ିୟମ୍ ବେଞ୍ଜୋଏଟ୍ ପାଉଡ଼ରଟା ଆମର ମାର୍କେଟରେ ମିଳେ, ତ ଆପଣ ଏଥିରେ 2 କେଜିରେ 1 ସ୍ପୁନ୍ ହିଁ ଏଡ଼୍ କରିବେ। ତ ଏଇଟା ମୋର ତ ବହୁତ ସୁନ୍ଦର ଭାବେ ବନିଯାଇଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ବହୁତ ବନେଇକି ଥରେ। ମାର୍କେଟ ପୁରା ଏକ୍ଜାକ୍ଟ ମୋର ପୁରା ମାର୍କେଟଠୁ ବି ବହୁତ ଭଲ ବନିଥିଲା, ତ ଟେଷ୍ଟ ବି ସେମ୍ ଥିଲା। ତ ଆପଣମାନେ ବି ବନେଇକି ମୋତେ ନିଶ୍ଚୟ କହିବେ ତ କେମିତି ଲାଗିଲା। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର,